भारत के भाग्य विधाता मतदाता भाइयों एवं बहनों, आप सबको नरेंद्र मोदी के नमस्कार। आपका वोट सिर्फ किसी को पराजित करने के लिए नहीं है, आपका वोट भारत के भाग्य को बदलने के लिए है। लोकतंत्र की मांग है हम जाति बिरादरी से ऊपर उठें, संप्रदायवाद से ऊपर उठे, सबका साथ सबका विकास।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାରର ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଲେଣି। ଆଉ ଗୋଟିଏ ଦିନ ବାକି ଅଛି। ଗୋଟିଏ ଦିନ ପରେ 18 ତାରିଖ ଯେହେତୁ ନିର୍ବାଚନ ଅଛି, ଦ୍ୱିତୀୟ ଚରଣ ନିର୍ବାଚନ। ନୂଆଗାଁ କଥା କହିବି, ନୂଆଗାଁ ବ୍ଲକର 18 ତାରିଖ ନିର୍ବାଚନ ଅଛି। ତେଣୁ ପ୍ରଚାରର ଆଉ ଗୋଟିଏ ଦିନ ବାକି ରହିଲା। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ପଞ୍ଚାୟତ ଅଭିଯାନ ଆମେ ଆରମ୍ଭ କରୁଛୁ, ପଞ୍ଚାୟତ ଅଭିଯାନ ବିଭିନ୍ନ ସ୍ଥାନ ଆମେ ବୁଲୁଛୁ, ପ୍ରାର୍ଥୀମାନଙ୍କ ସହିତ ଭେଟ କରୁଛୁ, ସ୍ଥାନୀୟ ଯେଉଁ ନେତା ଅଛନ୍ତି, ଦଳୀୟ ନେତା ଅଛନ୍ତି, ତାଙ୍କ ସହିତ ଭେଟ କରୁଛୁ। ପଞ୍ଚାୟତ ନିର୍ବାଚନ କଥା କହିଲେ ଜିଲ୍ଲା ପରିଷଦ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଜିଲ୍ଲା ପରିଷଦ ଗଠନ କରିବା ପାଇଁ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଚାଲିଥାଏ। ସମସ୍ତେ ଚାହିଁଥାନ୍ତି କୌଣସି କଳବଳେ କୌଶଳେ କେମିତି ଜିଲ୍ଲା ପରିଷଦ ହତେଇବେ। ତେଣୁ ନୂଆଗାଁ ବ୍ଲକ କଥା ଯଦି କହିବି, ନୂଆଗାଁ ବ୍ଲକର ଦୁଇଟି ଜୋନ୍ ଅଛି, କ ଆଉ ଖ। ଖ ଜୋନ୍ କଥା ଅଲରେଡ଼ି ଆମେ ଆଗରୁ ଆପଣମାନଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ପ୍ରାର୍ଥୀ ସହିତ କଥା ହେଇଛୁ, ତାଙ୍କର ଦଳୀୟ ନେତାଙ୍କ ସହିତ କଥା ହେଇଛୁ। ଆଜି ଆସିବା ନୂଆଗାଁ କ ପରିପ୍ରେକ୍ଷୀରେ ଆଲୋଚନା କରିବା। ନୂଆଗାଁ କ ଯେଉଁ ରହିଛି, ଗୋଟେ ଭାଇଟାଲ ସିଟ୍ ଅଛି। ଆଉ ଯେହେତୁ ଏଠି ବୀରମିତ୍ରପୁର ବିଧାୟକ ଶଙ୍କର ରାମ ଅଛନ୍ତି ବିଜେପିର, ତେଣୁ ତାଙ୍କର ମଧ୍ୟ ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ନୂଆଗାଁ କ ବହୁତ ମାଇନା ରଖୁଛି। ଦ୍ୱିତୀୟ କଥା, ଏଠି ଏ ସିଟ୍କୁ ହତେଇବା ପାଇଁ ଶାସକ ବିଜେଡ଼ିର ଶାରଦା ପ୍ରସାଦ ନାୟକ ମଧ୍ୟ ତାଙ୍କର ପୁରା ରଣକୌଶଳ ଲଗାଇଛନ୍ତି। ଦ୍ୱିତୀୟ କଥା, ପୁରୁଣା ନେତା ଜର୍ଜ ତିର୍କୀ ମଧ୍ୟ କଂଗ୍ରେସର, ସିଏ ଅତି ଚାଣକ୍ୟ ବୁଦ୍ଧି ବା ତାଙ୍କର ଭୋଟ କନଭର୍ଟ କରିବାର ଯେଉଁ କ୍ଷମତା ଅଛି, ସିଏ ମଧ୍ୟ ତାଙ୍କର ରଣନୀତି କରିଛନ୍ତି। ଏହି ପରିପ୍ରେକ୍ଷୀ ଭିତରେ ଆଜି ଆସନ୍ତୁ କଥା ହେବା ଭାରତୀୟ ଜନତା ପାର୍ଟିର ପାନପୋଷ ସାଙ୍ଗଠନିକ ଜିଲ୍ଲାର ଯିଏ ଉପସଭାପତି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଅରୁଣ କୁମାର ପାଣିଗ୍ରାହୀ ମହୋଦୟ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କୁ କଥା ହେବା, ଏଇ ଯେଉଁ କ ସିଟ୍ର କ'ଣ ଅବସ୍ଥା ଅଛି, କେମିତି ଅଛି। ଅରୁଣ ବାବୁ, ବର୍ତ୍ତମାନ ଆମେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି ପ୍ରଚାରର। ଏ ଭିତରେ ଆପଣ ଡୋର୍ ଟୁ ଡୋର୍ ଯାଇଥିବେ, ପ୍ରାର୍ଥୀ ଯାଇଥିବ, ଆପଣମାନେ ମଧ୍ୟ ବିଭିନ୍ନ ଜାଗା ପଞ୍ଚାୟତକୁ ଅଭିଯାନ କରିଥିବେ, ବୁଲିଥିବେ। କେମିତି ସ୍ଥିତିରେ ଅଛି ବିଜେପି ଏଠି?
ଦେଖନ୍ତୁ, ୟା ପୂର୍ବରୁ ଆମର ଜିଲ୍ଲା ପରିଷଦ ଇଦ୍ରିସ କୁଲା ଥିଲେ, ତାପରେ ଆମର ବିଧାୟକ ଆସିଲେ। ଏବେ ଆମର ନୂଆଗାଁ କ ମଣ୍ଡଳରେ ଆମେ ବିଧାୟକଙ୍କ ଦ୍ୱାରା ପ୍ରାୟ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିସାରିଛୁ, ଯେଉଁଥିରେ କି ରାସ୍ତା ଅଛି ଆପଣଙ୍କର, କେଉଁଠି ବାଉଣ୍ଡ୍ରି ୱାଲ୍ ହେଉ, ଯାହା ବି ହେଉ, ତାଙ୍କ ପାଣ୍ଠିରୁ ଅନୁଦାନ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ଇଦ୍ରିସ ଭାଇ ଯେଉଁ ଥିଲେ, ଇଦ୍ରିସ କୁଲା, ଏବେକାର ଯିଏ ଅଛନ୍ତି, ତାଙ୍କର ଅନୁଦାନ ମଧ୍ୟ ବହୁତ ଅଛି। ପ୍ରତ୍ୟେକ 10 ପଞ୍ଚାୟତରେ ସିଏ ତାଙ୍କ ଫଣ୍ଡସ୍ ମାଧ୍ୟମରେ କାର୍ଯ୍ୟ କରିଛନ୍ତି, ଯେଉଁଥିରେ କି ଅନେକ ଗାଁ ଅଛି, ରାସ୍ତା ନାହିଁ, ସୁବିଧା ନାହିଁ, ସେସବୁକୁ ବି ସେ ଡେଭଲପ୍ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବିରୋଧୀ ଦଳ ଭାବୁଛନ୍ତି କି ନାହିଁ ଯେ ନାଇଁ, ଆମେ ଏଥର ହାତେଇ ନେବୁ, କିନ୍ତୁ ସେମିତି କିଛି ନାହିଁ। ଦେଖନ୍ତୁ ଭାଇ, ଆମର ଭୋଟର୍ସ ଭଲ ଅଛନ୍ତି, ଭୋଟର୍ସ ଆମକୁ ଚାହୁଁଛନ୍ତି। ଆଉ ଆମେ 100% ନାହିଁ, 200% ସିଓର ଅଛୁ କି ନାହିଁ ଯେ ନୂଆଗାଁ କମଣ୍ଡଳ ଆମେ ନିଶ୍ଚିନ୍ତ ଜିତିକି ଆସିବୁ। ପୂର୍ବ ଅପେକ୍ଷା ଏଥର ଅଧିକ ଭୋଟରେ ଆମେ ଜିତିକି ଆସିବୁ।
ଅରୁଣ ବାବୁ, ଆପଣ ଦଳର ଜଣେ ବରିଷ୍ଠ ନେତା, ଏ ଅଞ୍ଚଳର ଲୋକଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଶାସକ ଦଳ କଥା ଯେତେବେଳେ ମୁଁ କହିବି ବା ବିଜୁ ଜନତା ଦଳ, ବିଜୁ ଜନତା ଦଳ ଦୀର୍ଘ 22 ବର୍ଷର ଶାସନ, ତା ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଅନେକ ଯୋଜନା କରିଛନ୍ତି। ଯୋଜନାକୁ ଆଳ କରି ସେମାନେ ଆଜି କହୁଛନ୍ତି, ଯେତେ ଯୋଜନା ଆମେ କରିଛୁ, ଲୋକଙ୍କ ଉପରକୁ ଦେଇଛୁ, ତେଣୁ ଆମକୁ ହିଁ ଲୋକ ଭୋଟ ଦେବେ, ଆମ ଛଡ଼ା ଅଲଗା କେଉଁ ଦଳକୁ ଭୋଟ ଯିବନି। ଏଭଳି ପରିପ୍ରେକ୍ଷୀରେ ବିଜେପିର କ'ଣ ଷ୍ଟାଣ୍ଡ ପଏଣ୍ଟ ରହିବ, ଲୋକଙ୍କୁ କ'ଣ ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ଟଙ୍କାକିଆ ଚାଉଳ ଦେଲୁ ଆମେ, କେନ୍ଦ୍ର ଦେଲା। ତ ସଙ୍ଗେ ସଙ୍ଗେ ଏବେ ସବୁଠୁ ମୁଖ୍ୟତଃ ଆମେ ଆଜି ଗୋଟେ ଜାଗାରେ ବସିପାରିଛେ, ସେଟା ହେଉଛି ଯାହା ହଉ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଅଛନ୍ତି ବୋଲିକି। ନଚେତ୍ ଆଜି ବୋଧେ ଆମେ ବସିପାରିନଥାନ୍ତେ ଅନ୍ୟ କୌଣସି ସରକାର ଥିଲେ। ଦେଖନ୍ତୁ, ଭ୍ୟାକ୍ସିନେସନ୍ ଯେଉଁଟାକି ନିହାତି ଲୋକଙ୍କ ପାଇଁ ଆବଶ୍ୟକ, ଫ୍ରିଲି କରାଗଲା। ତତ୍ ସଙ୍ଗେ ସଙ୍ଗେ ରାସନ ମଧ୍ୟ ଦିଆଗଲା, ଚାଉଳ ଦିଆଗଲା, ଫ୍ରି ଦିଆଗଲା। ତା ସଙ୍ଗରେ ରାସନ କାର୍ଡ଼ଧାରୀକୁ 1000 ଟଙ୍କା ଦେଲା। କିନ୍ତୁ ସେଟାକୁ ବି ଆମର ଓଡ଼ିଶା ସରକାର କହୁଛନ୍ତି ସେଟା ମୋର। କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ମୋର। ସେମିତି କିଛି ମିଛ ପ୍ରଚାରରେ କିଛି ଲାଭ ନାହିଁ ସାର୍। ଲୋକ ଜାଣିଲେଣି, ଆଜିକା ଦୁନିଆ ଡିଜିଟାଲ ଦୁନିଆ ହେଲାଣି। ତେଣୁକରି ଲୋକ ସମସ୍ତେ ଅଙ୍ଗେ ନିଭଉଛନ୍ତି, ଜାଣୁଛନ୍ତି, କହିବାକୁ ପଡ଼ିବନି। ଏବେ ବି ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରି କହୁଛି, ଆମେ 100% ନାହିଁ, 200% ନୂଆଗାଁ କମଣ୍ଡଳ ସିଟ୍ ଜିତିବୁ।
କୁନା ବାବୁ, ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆପଣ ଅରୁଣ ବାବୁ, ଗୋଟେ କଥା, ଯେଉଁ ଆପଣଙ୍କର ମୋଦିଙ୍କ କଥା ଯେତେବେଳେ ଉଠେଇଲେ, ମୋଦିଙ୍କର ଭାବମୂର୍ତ୍ତି ନିଶ୍ଚିତ ଅଛି, ମୋଦିଙ୍କର ଯୋଜନା ଅଛି, ସେ ଯୋଜନାକୁ ହାଇଜାକ୍ କରି ଆପଣ କହିବା କଥା ରାଜ୍ୟ ସରକାର ତାକୁ ଭୁଆଁ ବୁଲାଉଛି, ଲୋକଙ୍କୁ ଇଏ କରୁଛି। କିନ୍ତୁ ଲୋକମାନେ ସଚେତନ ହେଲେଣି ବା ଆପଣ କହିବା କଥା ଲୋକମାନେ ଜାଣିସାରିଲେଣି। କିନ୍ତୁ ମୋଦିଙ୍କର ଭାବମୂର୍ତ୍ତି ଆଉ ଏଠିକାର ବିଧାୟକଙ୍କର ଯେଉଁ ଅଛି ଶଙ୍କର ରାମଙ୍କର ଯେଉଁ ପ୍ରତିଛବି, ଏ ଦୁଇଟାକୁ ଆୟତ୍ତ କରି ଆପଣ ଭାବୁଛନ୍ତି ନିର୍ବାଚନ ବୈତରଣୀ ପାର ହେଇଯିବେ ନା ୟା ପ୍ରତିପକ୍ଷରେ ଶାସକ ବିଜେଡ଼ି ଆପଣଙ୍କୁ ଭାରି ପଡ଼ିବ?
କିଛି ନାହିଁ ଆଜ୍ଞା, ଆମେ କାମ କରିଛୁ, ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିଛୁ, ତେଣୁକରି ଆମର ଆତ୍ମବିଶ୍ୱାସ ଅଛି। ବିଧାୟକ ମଧ୍ୟ କାମ କରିଛନ୍ତି, ଆମର ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ଫଣ୍ଡସ୍ ମାଧ୍ୟମରେ ବି ଡେଭଲପମେଣ୍ଟ ହେଇଛି। ତାପରେ ତା ସଙ୍ଗକୁ କେନ୍ଦ୍ର ସରକାର ଯାହା ବି ଆମର ଅଛି, ଆପଣଙ୍କର ସିଷ୍ଟମେଟିକଲି ଯେଉଁଟା ବି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କୁହନ୍ତୁ କିମ୍ବା ସୁକନ୍ୟା ଯୋଜନା, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବେ ୟା ପୂର୍ବରୁ ମଧ୍ୟ ନୂଆଗାଁ ସିଟ୍ ଆମର ଥିଲା ଭାରତୀୟ ଜନତା ପାର୍ଟିର, ଏବେ ମଧ୍ୟ ଆମେ 100% ଜିତିବୁ।
ଆଉ ଗୋଟେ ପ୍ରସଙ୍ଗ ଆସୁଛି ଏଠି, ଜର୍ଜଙ୍କ କଥା ମୁଁ ନିଶ୍ଚିତ କହିବି, ଯେହେତୁ ସେ ଜିଲ୍ଲାର ପୁରୁଣା ଆଦିବାସୀ ନେତା ଆଉ ସିଏ ତାଙ୍କର ସବୁବେଳେ ଗୋଟେ ଡାୟଲଗ୍, ମୁଁ ଗାମୁଛା ବୁଲେଇଲେ ଏରିଆ ପରିବର୍ତ୍ତନ କରିଦିଏ। ତେଣୁ ଜର୍ଜ ଗୋଟେ ଫ୍ୟାକ୍ଟର, ଯଦିଓ ସେ କଂଗ୍ରେସ ଏତେଟା ଭଲ ସ୍ଥିତିରେ ନାହିଁ, କିନ୍ତୁ ଜର୍ଜଙ୍କର ଭୋଟର ମାଇନା ରଖୁଛି। ଆଉ ଜର୍ଜ ରାତାରାତି ବୁଲିକିରି ଭୋଟ ବି କନଭର୍ଟ କରିବାରେ ଆପଣ ବି ଜାଣିଥିବେ ମାହିର ଅଛନ୍ତି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସକୁ ଆପଣ ଅଣଦେଖା କରିପାରିବେନି। ତେଣୁ କଂଗ୍ରେସ ଭୋଟର ଯେଉଁ ଇଏ ଅଛି, ସେଠୁ ସେଭଳି ସ୍ଥିତିରେ କେମିତି ଭାବୁଛନ୍ତି ଆପଣ ଭୋଟର ଆପଣଙ୍କୁ ଖାଲି ଭୋଟ ଦେବେ, କଂଗ୍ରେସକୁ ବିଲକୁଲ ଭୋଟ ଯିବନି?
ଆଜ୍ଞା, ସେ ସମୟ ପଳେଇଗଲା। ଗାମୁଛା ବୁଲେଇଲେ ଭୋଟ ହେଉଥିଲା, ଏବେ ଆଉ ସେ ସମୟ ନାହିଁ। ପୁଣି ଆପଣଙ୍କୁ ଆଉ ଥରେ କହୁଛି, ଲୋକ ଶିକ୍ଷିତ ହେଲେଣି, ଲୋକ ଡିଜିଟାଲ ଇଣ୍ଡିଆକୁ ଦେଖିଲେଣି। ମୋବାଇଲ ମାଧ୍ୟମରେ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ, ଲୋକ ଦେଖୁଛନ୍ତି କ'ଣ ଡେଭଲପ୍ ହେଉଛି, କ'ଣ ନାହିଁ। ତେଣୁକରି ସେମିତି ଆଉ କିଛି ଚଳିବନି। ଆଗରୁ ଚଳୁଥିଲା, କିନ୍ତୁ ଏବେ ଆଉ ଜନସାଧାରଣ ମୂର୍ଖ ନୁହନ୍ତି ଯେ କିଏ ଟଙ୍କା ଦେଇଦେଲା, କାହା କଥାରେ କିଏ ମିଛ ପ୍ରଚାର କରିଦେଲା, ତା କଥାରେ ଯିବେନି। ସେମାନେ ସଠିକ୍ ଜାଣିଛନ୍ତି କାହାକୁ ଭୋଟ ଦେବାର ଅଛି, କାହାକୁ ଜିତେଇବାର ଅଛି। ଆଉ ଆମେ ଏବେ ପୁରା ନିଶ୍ଚିନ୍ତ ଅଛୁ, ଏ ସିଟ୍ ଆମେ ଜିତୁଛୁ।
ନିଶ୍ଚିତ ରୂପେ ଯେମିତି ଅରୁଣ ବାବୁ କହୁଛନ୍ତି, ନିଶ୍ଚିତ ରୂପେ ସେ ସିଟ୍ ଜିତିବେ ଆଉ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ବିଜେପିର ଭୋଟ ଇଣ୍ଟାକ୍ଟ ଅଛି, ଯାହା ଗତଥର ବି ସେ ଜିତିଥିଲେ ଏ ସିଟ୍, ଚଳିତ ବର୍ଷ ନିଶ୍ଚିତ ଜିତିବେ, ଯେହେତୁ ସାଂସଦ ତାଙ୍କର ବିଧାୟକ ଆଉ ମୋଦିଙ୍କର ଭାବମୂର୍ତ୍ତି ଅଛି। ତା ସହିତ ଅଞ୍ଚଳ ପାଇଁ ସେ ଅନେକ କାମ କରିଛନ୍ତି। ଅରୁଣ ବାବୁଙ୍କ କହିବା କଥା, ଏଠି ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିନିତା କାଣ୍ଡୁଲାନା ଜିଲ୍ଲା ପରିଷଦର, ତାଙ୍କ ପାଇଁ ଅରୁଣ ବାବୁ ଗୋଟେ ଅପିଲ ଆପଣ କରନ୍ତୁ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ।
ଆଜ୍ଞା ଦେଖନ୍ତୁ, ଆମର ଭଉଣୀ ବିନିତା ଭଉଣୀ ଭାରତୀୟ ଜନତା ପାର୍ଟି ତରଫରୁ ନୂଆଗାଁ ମଣ୍ଡଳ କୋ ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ ନୂଆଗାଁ ମଣ୍ଡଳର ଜୋନ୍ କର 10 ମଣ୍ଡଳର ସମସ୍ତ ଭାଇ ଭଉଣୀ, ବାପା ମା, ମାଉସୀମାନଙ୍କୁ ହାତ ଯୋଡ଼ିକି ମୁଁ ବିନମ୍ର ଅନୁରୋଧ କରିବି ଯେ ପଦ୍ମ ଫୁଲରେ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାନ୍ତୁ ଏବଂ ମୋଦିଜୀଙ୍କର ନାରା ଯେଉଁ ଅଛି, ସବକା ସାଥ ସବକା ବିକାଶ, ଏଇ ନାରାକୁ ଆଗକୁ ନେଇକି ଭାଇମାନେ ଆମକୁ ସହଯୋଗ କରନ୍ତୁ।